36ତମ କଲରାକୋଠା କାଳୀପୂଜା ଚତୁର୍ଥ ସଂଧ୍ୟାର ରାଜଦରବାରରେ ରାଜ୍ୟ ଅତିଥି ଭାବେ ଯୋଗଦେଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ବୌଦ୍ଧ ଜିଲ୍ଲା Kantamal block Kalarakotha youth friends association ଦ୍ୱାରା ଆୟୋଜିତ 36ତମ ମା ଶ୍ୟାମାକାଳୀ ପୂଜାର ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ମହିଷାସୁର ଦରବାରର ରଙ୍ଗସଭାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହିଷାସୁରଙ୍କ ଆକ୍ରମଣରେ ଦେବଲୋକଙ୍କ ଭାଳେଣି ଏବଂ ନାରଦଙ୍କ ପରାମର୍ଶକ୍ରମେ ସମସ୍ତ ଦେବତାଗଣ ବିଷ୍ଣୁଙ୍କ ପାଖରେ ଗୁହାରି ନାଟକ ମଞ୍ଚସ୍ଥ ହୋଇଛି। ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ମହିଷାସୁର ଦରବାରରେ ମୁଖ୍ୟ ରାଜ ଅତିଥି ଭାବେ ମାନ୍ୟବର ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସମ୍ମାନିତ ରାଜ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, କଣ୍ଟାମାଳ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପଦ୍ମାଳୟା ପ୍ରଧାନ ଓ ସମାଜସେବୀ ତଥା ପୂର୍ବତନ ରାଜ୍ୟ ଯୁବ ବିଜେପି ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳରେ ଆୟୋଜିତ ଏହି ବିରାଟ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ କଳା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ବାରମ୍ବାର ସାଂସ୍କୃତିକ ମଞ୍ଚ ହେଉଥିବାରୁ ସମସ୍ତ ଉଦ୍ୟୋକ୍ତା ଭାଇଙ୍କୁ ଧନ୍ୟବାଦ ଦେଇଥିଲେ। ମହିଷାସୁର ଦରବାରରେ ଆୟୋଜିତ ରଙ୍ଗସଭାକୁ କମିଟି ସଂଯୋଜକ ଧରଣୀସେନ ସାହୁ ପରିଚାଳନା କରିଥିବା ବେଳେ କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ରଣା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବାସ ରଥ ପୂଜକ ଓ ସୋମନାଥ ଗୁରୁ ଏବଂ କର୍ଣ୍ଣ ସାହୁ ସହଯୋଗୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ମହିଷାସୁରଙ୍କ ସ୍ୱର୍ଗପୁର ଆକ୍ରମଣ ନାଟକରେ ମହିଷାସୁର ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ଉଚ୍ଚକୋଟୀର ଅଭିନୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରିଥିଲେ। ପୋଲିସ ଓ ପୂଜା କମିଟି ସଦସ୍ୟଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ତୃତୀୟ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ସୁପରିଚିତ ମା ଦକ୍ଷିଣାକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।